ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନିବା ଅଣ୍ଡାର ଏକ ନୂଆ ରେସିପି। ଫ୍ରେଣ୍ଡସ୍, ଏହି ରେସିପିଟିକୁ ଆପଣମାନେ ଆଉ କେଉଁଠି ବି ପାଇବେ ନାହିଁ। ଏହି ରେସିପିଟିକୁ ସ୍ପେଶିଆଲି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ଏକ ସମ୍ପୂର୍ଣ୍ଣ ନୂଆ ପ୍ରୋସେସରେ ଆମେ ଏହି ଅଣ୍ଡାର ରେସିପିଟିକୁ ବନେଇବା। ତେବେ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତିନୋଟି ଅଣ୍ଡା ଏଠି ମୁଁ ଫଟେଇକି ନେଉଛି। ଆପଣମାନେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ଅଣ୍ଡା ନେବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିଦିଅନ୍ତୁ। ଏବେ ଗୋଟିଏ ଇଟିଲି ଛାଞ୍ଚରେ ଅଳ୍ପ କିଛି ପାଣି ନିଅନ୍ତୁ ଏବଂ ସେଥିରେ ଇଟିଲି ଛାଞ୍ଚକୁ ଏହିପରି ଭାବେ ରଖିଦିଅନ୍ତୁ। ବ୍ରସ୍ ସାହାଯ୍ୟରେ କିଛି ସୋରିଷ ତେଲ ଏହି ଛାଞ୍ଚ ଦେହରେ ବୋଳି ଦିଅନ୍ତୁ। ବର୍ତ୍ତମାନ ଗୋଳେଇକି ରଖିଥିବା ଅଣ୍ଡାକୁ ଏହିପରି ଭାବେ ଇଟିଲି ଛାଞ୍ଚରେ ଭରି ଦିଅନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିବେ, କିନ୍ତୁ ମଝିରେ ମଝିରେ ଆପଣମାନେ ଥରେ କିମ୍ବା ଦୁଇଥର ଏହାକୁ ଖୋଲିବେ। ଖୋଲିକି ପୁଣି ଆଉଥରେ ଘୋଡ଼ଣୀ ଦେଇଦେବେ। 3-4 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଗୋଟିଏ ଚାମଚ ସାହାଯ୍ୟରେ ଏହିପରି ଭାବେ ଆପଣମାନେ କାଢ଼ି ନିଅନ୍ତୁ। ଦେଖନ୍ତୁ କେମିତି ଗୋଲ ଗୋଲ କରିକି ହେଇଛି। ଆପଣମାନେ ଏହିପରି ଭାବେ କରିବେ। ବର୍ତ୍ତମାନ ବ୍ୟାଟର ପ୍ରସ୍ତୁତି ପାଇଁ ଆମେ କିଛି ବେସନ ନେବା ଏବଂ ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ହଳଦୀ ଏବଂ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି ଗୋଟିଏ ପତଳା ବ୍ୟାଟରଟେ ପ୍ରସ୍ତୁତ କରିବା। ଦେଖନ୍ତୁ ବ୍ୟାଟର କନସିଷ୍ଟେନ୍ସି ଆପଣମାନେ ଏତିକି ରଖିବେ। ଏବେ ଗୋଟେ କଡ଼େଇରେ ତେଲ ଗରମ କରନ୍ତୁ। ସେଥିରେ ଅଣ୍ଡାକୁ ବ୍ୟାଟରରେ ବୁଡ଼େଇକି ଏହିପରି ଭାବେ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଡିପ୍ ୟେଲୋ କଲର୍ ଆସିଗଲା ପରେ ଆପଣମାନେ ଏହାକୁ ଛାଣିକି ବାହାର କରିନେବେ। ବର୍ତ୍ତମାନ ଦେଖନ୍ତୁ ଏହା ଡିପ୍ ୟେଲୋ କଲର୍ ଆସିଗଲାଣି। ଏବେ ଏହାକୁ ଛାଣିକି ବାହାର କରିନେବା। ବର୍ତ୍ତମାନ ଗୋଟେ କଡ଼େଇରେ 5ରୁ 6 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ 2ଟି ପିଆଜକୁ ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରିଦିଅନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। 5-6ଟି କଞ୍ଚା ଲଙ୍କା, ଗୋଟିଏ କ୍ୟାପ୍ସିକମ୍ ଏବଂ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ଏଥିରେ ଆଡ଼୍ କରନ୍ତୁ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଥିରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ଚିଲି ପାଉଡ଼ରକୁ ମସଲା ସହିତ ଭଲରେ ମିକ୍ସ କରିସାରିବା ପରେ ଏଥିରେ ଆଡ଼୍ କରନ୍ତୁ 3 ଚାମଚ ଟମାଟୋ ସସ୍, 3 ଚାମଚ ସୋୟା ସସ୍।
ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷନ୍ତୁ। 2-3 ମିନିଟ୍ କଷିବା ପରେ ଏଥିରେ ଦେଢ଼ କପ୍ ପାଣି ଆଡ଼୍ କରନ୍ତୁ। ଗୋଟେ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିକି ସ୍ଲରି ବନାନ୍ତୁ ଏବଂ ସେଥିରୁ ପ୍ରାୟ 3-4 ଚାମଚ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହିପରି ଭାବେ କଣ୍ଟିନ୍ୟୁଅସଲି ଚଲାନ୍ତୁ। ଏବେ ଦେଖନ୍ତୁ, ଗ୍ରେଭି ପ୍ରାୟ ବହଳିଆ ହେଇଗଲାଣି, ଅଠାଳିଆ ଟାଇପ୍ର ହେଇଗଲାଣି। ଏବେ ଆମେ ଏଥିରେ ଛାଣିକି ରଖିଥିବା ଅଣ୍ଡାକୁ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଅଣ୍ଡାକୁ ମସଲା ସହିତ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବେ ଟିକେ ଏପଟ ସେପଟ କରି ଚଲେଇକି ମିକ୍ସ କରିଦିଅନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.